ଯେତେବେଳେ ରତନ ଟାଟା ଇଂଲଣ୍ଡରେ ଥିଲେ, ସେତେବେଳେ ଗୋଟେ ସୁନ୍ଦରୀ ଝିଅ ସହିତ ତାର ଲଭ୍ ହେଇଯାଇଥିଲା। ତାକୁ ପ୍ରମିସ୍ କରିଥିଲା ଯେ ମୁଁ ଯଦି ଲାଇଫ୍ରେ ବାହା ହେବି ହେଲେ ତୋତେ ହିଁ ବାହା ହେବି, ଆଉ କାହାରିକୁ ନୁହେଁ। ଘରୁ ଫୋନ୍ ଆସିଲା ଯେ ଗ୍ରାଣ୍ଡ ମଦର ଦେହ ଖରାପ, ସେ ତୋତେ ଚାହୁଁଛି, ତେଣୁକରି ତୁ ଇଣ୍ଡିଆକୁ ପଳେଇ ଆଇ। ରତନ ଟାଟା ତାପରେ ସେ ଝିଅଟିକୁ କହିଲା ଯେ ଚାଲ, ଆମେ ଇଣ୍ଡିଆକୁ ପଳେଇଯିବା। ସେ ଝିଅଟି ଯାଇକି ତା ପାରେଣ୍ଟସ୍କୁ କହିଲା, ତା ବାପା ମାନେ ମନା କରିଦେଲେ। ତାପରେ ରତନ ଟାଟା ଇଣ୍ଡିଆକୁ ପଳେଇ ଆସିଲା। ତାପରେ ଦିନେ ଇଣ୍ଡିଆରେ ଥିବା ସମୟରେ ଶୁଣିବାକୁ ପାଇଲା ଯେ ସେ ଝିଅଟିକୁ ଆଉ କାହା ସହିତ ବାହା କରିଦେଇଛନ୍ତି। ସେ ଦିନ ସେଠାରେ ସେ ପ୍ରମିସ୍ କରିଥିଲା ଯେ ତା ଛଡ଼ା ଆଉ କାହାରିକୁ ସେ ବାହା ହେବ ନାହିଁ, ତେଣୁକରି ସେ ବାହା ହେବାକୁ ହିଁ ଭୁଲିଗଲା। ବଟ୍ ଆଜିକାଲିର ପ୍ରେମ ଦେଖୁଛ ନା, ଜଣେ ଛାଡ଼ିଲା ତ କିଏ ହେଲା, ସେ ହଜାରେ ହଜାରେ ଝିଅ ପଟେଇବ, ହଜାରେ ହଜାରେ ବାହା ହେବ। ପୁଅ ଝିଅକୁ ଛାଡ଼ିଦେଲା ହେଲେ ଝିଅ ହଜାରେ ହୋଇତା କରୁ। ଦୁଃଖର କଥା ଯେ ଆମ ଭାରତବର୍ଷ ଏପରି ହୀରାକୁ ହରାଇଦେଲା। ଭଗବାନ ତାଙ୍କ ଆତ୍ମାକୁ ସ୍ୱର୍ଗଧାମରେ ସ୍ଥାନ ଦିଅନ୍ତୁ। ଜୟ ଜଗନ୍ନାଥ।